ବଲାଙ୍ଗୀର ଜିଲ୍ଲା ସଇଁତଲା ଅଞ୍ଚଳର ବିଭିନ୍ନ ଗ୍ରାମରେ କୁକୁର ଆତଙ୍କ ଦେଖାଦେଇଛି। କୁକୁର କାମୁଡ଼ାରେ ୨୪ ଜଣ ଆହତ ହୋଇଥିବା ଜଣାପଡ଼ିଛି। ବ୍ଲକ ଅନ୍ତର୍ଗତ ପିପରୁଟ, କୁଇକେଡ଼ା, ବୁଡ୍ଡା, କେରମେଲି, ସମରା ଓ ସଇଁତଲା ଗ୍ରାମର ମୋଟ ୨୪ ଜଣଙ୍କୁ କୁକୁର କାମୁଡ଼ିଥିଲା। ସେଥିମଧ୍ୟରୁ ୭ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ଗାଁରେ ଭୟର ବାତାବରଣ ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
ଆଜି ୧୭ ଲୋକକେ କୁକୁର ଚାବି ଦେଇଛେ। ଆଉ ମୋର ଅନୁରୋଧ କି ବ୍ଲକ ପ୍ରଶାସନକେ ମୋର ଅନୁରୋଧ କି କୁକୁରକେ ଧରାଯାଉ କି ତାହାକେ କାଣା କରାଯାଉଛି, ତାର ବ୍ୟବସ୍ଥା ଗୋଟେ କରାଯାଉ, ନହେଲେ ଆଉ କିଛି ଲୋକକେ ଚାବି ପାରେ। ଆଉ ୧୭ ଲୋକକେ ଏବେ ତ ଫିଲହାଲ ମିନିମମ୍ ୫ ଲୋକକେ ମୁଇଁ ଆଇବାର୍ ତକ୍ ବ୍ଲକକେ ମୋର୍ ଭାଇ ଗୁଟେକେ ଚାବଲାକେ ଆଇବାର୍ ତକ୍ ପୁରା ମିନିମମ୍ ୫ ଲୋକକେ ଚାବି ସାରିଲାନ। ଛୋଟ ନିନିଟେ ଅଛେ ଆଉ ତାର୍ ବାହାରେ ଚାରିଟା ଭାଇମାନେ ସାଙ୍ଗେ ଗୁଟେ ପଡ଼ାର। ଆଉ ସେ କୁକୁର ସବୁଆଡ଼େ ବୁଲୁଛେ ଆଉ ସବକୁ ଚାବୁଛେ। ଏଥିର୍ଲାଗି କିଛି ଗୋଟେ କରାଯାଉ ଆଉ ସେ କୁକୁରକେ ଧରାଯାଉ, ବରଂ ନହେଲେ ମାରାମୁରି ଯାଉ ଆଉ କାଣା।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।